ଜାଲ ସାର୍ଟିଫିକେଟ୍ ଦେଇ ଚାକିରି, ଅବସର ପୂର୍ବରୁ ଜେଲ୍ ଗଲେ ଶିକ୍ଷକ। ଘୁଟୁପାଲି ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକଙ୍କୁ ଗିରଫ କଲା ପୋଲିସ। ଏନ୍ଆଇଓଏସ୍‌ରେ ନକଲି ଯୁକ୍ତ ଦୁଇ ପାସ୍ ସାର୍ଟିଫିକେଟ୍ ଦାଖଲ କରିଥିଲେ। ମାସ କେଇଟା ପରେ ଚାକିରିରୁ ଅବସର ନେଇଥାନ୍ତେ, ଘରେ ବସି ପେନ୍ସନ୍ ପାଇଥାନ୍ତେ। ହେଲେ ତା ପୂର୍ବରୁ ଗିରଫ ହୋଇ ଜେଲ୍ ଯିବାକୁ ପଡ଼ିଛି। ଖାଲି ଏତିକି ନୁହେଁ, ବରଂ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ପ୍ରମାଣିତ ହୋଇଥିବାରୁ ଏବେ ସରକାରୀ ନିୟମ ଉଲ୍ଲଂଘନ, ସରକାରୀ ଅର୍ଥ ହଡ଼ପ ଭଳି ଅଭିଯୋଗ, ଗୁରୁତର ଅଭିଯୋଗରେ ମୁଣ୍ଡାଇବେ। ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଶିକ୍ଷକ କମଳଲୋଚନ ପଟେଲଙ୍କୁ ମହଙ୍ଗା ପଡ଼ିଛି। ଅବସର ପୂର୍ବରୁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ସେ ସଦର ବ୍ଲକ ଘୁଟୁପାଲି ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ଶିକ୍ଷା ବିଭାଗ ପକ୍ଷରୁ ଟାଉନ ଥାନାରେ ଏତଲା ଦେବା ପରେ ଆଜି ଟାଉନ ଥାନା ପୋଲିସ ତାଙ୍କୁ ଅଭିଯୋଗ ଗିରଫ କରିଛି। ଗତବର୍ଷ ନକଲି ସାର୍ଟିଫିକେଟ୍ ନିଯୁକ୍ତି କେଳେଙ୍କାରୀ ସାମ୍ନାକୁ ଆସିବା ପରେ ତତ୍କାଳୀନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ବିଭାଗରେ କାର୍ଯ୍ୟରତ 250 ଜଣ ଶିକ୍ଷକଙ୍କ ପ୍ରମାଣପତ୍ର ଯାଞ୍ଚ ପାଇଁ ପଠାଯାଇଥିଲା। ବିଶେଷ କରି ଯେଉଁ ଶିକ୍ଷକମାନେ ଅନ୍ୟ ବୋର୍ଡରୁ ବିଭିନ୍ନ ଶିକ୍ଷାଗତ ପ୍ରମାଣପତ୍ର ଆଣିଥିଲେ, ତାକୁ ପ୍ରାଥମିକତା ଦେଇ ଯାଞ୍ଚ କରାଯାଇଥିଲା, ଯେଉଁଥିରେ ସେ ରେଗୁଲାର ହେବା ପାଇଁ ବିଗତ ଦିନରେ ଦାଖଲ କରିଥିବା ଏନ୍ଆଇଓଏସ୍ ଯୁକ୍ତ ଦୁଇ ସାର୍ଟିଫିକେଟ୍ ନେଇ ସନ୍ଦେହ ଉପୁଜିଥିଲା। ଏହାପରେ ଉକ୍ତ ସାର୍ଟିଫିକେଟର ନମ୍ବର, ନକଲ ଓ ଶ୍ରୀ ପଟେଲଙ୍କ ଅନ୍ୟାନ୍ୟ ତଥା ଏନ୍ଆଇଓଏସ୍ ସବିଶେଷ ତଥ୍ୟ ମଗାଯାଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ନାଲି ଫିତା ତଳେ ଶିକ୍ଷକ ବଦଳି ଫାଇଲ୍। ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ନୀତିକୁ ଅଧିକ ସ୍ୱଚ୍ଛ ଓ ନିରପେକ୍ଷ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ସଂସ୍କାର ଅଣାଯାଇଥିଲା। ଅଫଲାଇନ୍ ବଦଳରେ ଅନଲାଇନ୍ ମାଧ୍ୟମରେ ବଦଳି ପାଇଁ ବ୍ୟବସ୍ଥା ହୋଇଥିଲା। ଲକ୍ଷ୍ୟ ଥିଲା, ଠିକ୍ ସମୟରେ ସମସ୍ତ ପ୍ରକ୍ରିୟା ଶେଷ ହେବ ଏବଂ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହୋଇପାରିବେ। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରତିବର୍ଷ ସ୍ୱତନ୍ତ୍ର କ୍ୟାଲେଣ୍ଡର ମଧ୍ୟ ପ୍ରସ୍ତୁତ ହେଉଛି। ମାତ୍ର ଏହି ବ୍ୟବସ୍ଥା ଆରମ୍ଭ ହେବା ଦିନଠାରୁ ଠିକ୍ ଭାବେ କାର୍ଯ୍ୟକ୍ରମ ହୋଇପାରୁନାହିଁ। 2023ରେ ଧାର୍ଯ୍ୟ ସମୟ ସୁଦ୍ଧା ଶିକ୍ଷକ ବଦଳି ହୋଇପାରିନଥିବା ବେଳେ 2024 ଶିକ୍ଷାବର୍ଷ ଆରମ୍ଭ ହୋଇଗଲାଣି, ମାତ୍ର ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ। ରାଜ୍ୟ ସରକାରଙ୍କ ନିର୍ଦ୍ଧାରିତ ସମୟଠାରୁ ପାଖାପାଖି 9 ମାସ ଅତିକ୍ରମ କରାଯାଇଥିଲେ ମଧ୍ୟ ଏବେ ସୁଦ୍ଧା ବଦଳି ପ୍ରକ୍ରିୟା ଶେଷ ହୋଇନି। 2023-24 ଶିକ୍ଷାବର୍ଷରେ ବଦଳି ପାଇଁ ଜୁଲାଇ ମାସରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପୋର୍ଟାଲ ଖୋଲିବାର ବିଳମ୍ବ ହେଉ ଅଥବା ଅନ୍ୟାନ୍ୟ କାରଣ ପାଇଁ ଧାର୍ଯ୍ୟ ସମୟରେ ସମସ୍ତ ପ୍ରକ୍ରିୟା ହୋଇପାରିନଥିଲା। ଏପ୍ରିଲ ମାସଠାରୁ 2024-25 ଶିକ୍ଷାବର୍ଷ ଆରମ୍ଭ ହେଲାଣି। ଗୋଟିଏ ଶିକ୍ଷାବର୍ଷ ବିତି ଯାଇଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନ୍ୟାୟ ମିଳିପାରିନାହିଁ। ଜୁନ୍ ମାସ ଶେଷ ହେବାକୁ ବସିଥିବାରୁ 2024-25 ଶିକ୍ଷାବର୍ଷ ପାଇଁ ଅନଲାଇନ୍ ବଦଳି ପ୍ରକ୍ରିୟା ନିମନ୍ତେ ପୋର୍ଟାଲ କେବେ ଖୋଲିବ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ରହିଛି ଚିଠି 753। ସପ୍ଲିମେଣ୍ଟାରୀ ପାଇଁ ଆସିଯାଇଛି ଟାଇମ୍ ଟେବୁଲ୍ ରେଗୁଲାର ଓ ଏକ୍ସ ରେଗୁଲାର ପାଇଁ, ଯାହା ଆରମ୍ଭ ହେବ 22/7ରୁ 31/7 ଯାଏ। ପ୍ରଥମେ ଏଫ୍ଏଲ୍ଓ, 24ରେ ରହିଛି ଏସ୍ଏଲ୍ଇ, 26ରେ ରହିଛି ଜିଏସ୍ସି, 28ରେ ରହିଛି ଭିଜୁଆଲ୍ ଆର୍ଟ, 29ରେ ରହିଛି ଗଣିତ, 30ରେ ରହିଛି ସୋସିଆଲ ସାଇନ୍ସ ଏବଂ 31ରେ ରହିଛି ଥାର୍ଡ଼ ଲାଙ୍ଗୁଏଜ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅପ୍ଟା ତରଫରୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦିଆଯାଇଛି ଶୁଭେଚ୍ଛା ଓ ମାନପତ୍ର ସହିତ ମେମୋରାଣ୍ଡମ୍। କିପରି ଶୀଘ୍ର ପୂରଣ ହୋଇପାରିବ ଶିକ୍ଷକମାନଙ୍କ ଦାବି। ଦେଖିବା ପରବର୍ତ୍ତୀ ଅପଡେଟ୍। ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ଓପ୍ଟାର ତରଫରୁ ରାଜେଶ ମହାନ୍ତି, ବିକ୍ରମ ରଥ ଏବଂ ଖଗେନ୍ଦ୍ର ପାଲ। ଗତକାଲି ହୋଇଥିବା ଭିସିରେ ଏଜେଣ୍ଡା ଥିଲା ଓସେପାରୁ geo mapping of all school across the state, updation of UDISE plus portal, International Yoga Day, cluster level meeting 21 June, DRM format ଏବଂ ଅଦର ଇସ୍ୟୁ ଓସେପା ରିଲେଟିଂ ଥିଲା। ଡିଇଇ ଡାଇରେକ୍ଟର ଏଲିମେଣ୍ଟାରୀଙ୍କର ଥିଲା promotion of teachers, regularisation of junior teacher schematic to level VA ଏବଂ ପ୍ରୋଗ୍ରେସ୍ ଅଫ୍ NILP। ଡିଏସ୍ଇଙ୍କ ତରଫରୁ ଥିଲା 20 low performing school in HS examination, ମୁଖ୍ୟମନ୍ତ୍ରୀ ଓଡ଼ିଶା ଭାଷାବୃତ୍ତି ପୁରସ୍କାର, requirement of bicycle, SC ST requirement book, pending UC position ବାବଦରେ ଥିଲା। ମୋ ସ୍କୁଲ ରହିଥିଲା UC camp for HST programme, utilization of MSP award funds। OAV ତରଫରୁ ରହିଥିଲା ଅପରେସନାଲାଇଜ KGBV ଏବଂ procurement of furniture for OAVS academic building ପାଇଁ, submission of UC, temporary arrangement running କରିବା ପାଇଁ OAVS ଯେଉଁଠି ବିଲ୍ଡିଂ କନଷ୍ଟ୍ରକ୍ସନ୍ ଅଛି। ହାୟର ସେକେଣ୍ଡାରୀ ଥିଲା celebration of Yoga Day, engagement of guest faculty, arrangement to be made upgraded school। PM Poshan ଥିଲା 100% reporting by HM, review expenditure, submission of UC, social audit, TBPM ଥିଲା ଏନସିଓରିଂ ଆଭେଲେବିଲିଟି ଅଫ୍ ବୁକ୍ସ। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ସୁନ୍ଦରଗଡ଼ ରହିଛି 20/6/24ରେ 1355 ଅଲ୍ ବିଓଙ୍କୁ ରହିଛି ଚିଠି। ଭେରିଫିକେସନ୍ ଆଣ୍ଡ ସବମିସନ୍ କରିବା ପାଇଁ ବାୟୋଡାଟା ଗଣଶିକ୍ଷକଙ୍କର, ଯେଉଁମାନେ OTET ଆକ୍ୱାୟାର କରିଛନ୍ତି level V assistant teacher ex cadre ହିସାବରେ।
ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟିରେ ସେମାନଙ୍କର ଆବଶ୍ୟକତା ରହିଛି ଓଟିଇଟିର document. In inviting to the subject cited above, I am to enclose herewith the format of Ganashikshak who have acquired OTET for regularization of level V assistant teacher ex-cadre. District level committee request କରିଛନ୍ତି, kindly get fill up through proper verification by you and transmit to the same to the office after retaining. ଗୋଟେ କପି ରଖି ପଠାଇବା ପାଇଁ କୁହାଯାଇଛି। ଯେଉଁମାନେ GS ଭାବେ ୱାର୍କ କରିଛନ୍ତି, ମୋର୍ ଦେନ୍ ୱାନ୍ ସ୍କୁଲର ଯଦି ଥିବ, ସେମାନଙ୍କର ସେପାରେଟ୍ କପି ଆସିବ। ଏବଂ ଏ ରହିଛି ସେଇ ଡାଟାଟି: name of the block, name of the ଶିକ୍ଷକ, name of the school, date of joining as GS, sex କ'ଣ ରହିଛି, କାଷ୍ଟ, ଡେଟ୍ ଅଫ୍ ବାର୍ଥ ଏବଂ ପିରିୟଡ଼ ଅଫ୍ ଆବସେଣ୍ଟ ଯଦି ଥାଏ, +2, +3 କେଉଁଥିରେ ରହିଛନ୍ତି, ଇୟର୍ ଅଫ୍ ପାସିଂ କେବେ, ସିଟି ନା ବିଏଡ଼୍, ଇୟର୍ ଅଫ୍ ପାସିଂ କେବେ ସିଟି ବିଏଡ଼୍ର, ପେପର୍ 1 ନା ପେପର୍ 2 କ୍ୱାଲିଫାଏ କରିଛନ୍ତି, କେଉଁ ବୋର୍ଡ଼ ୟୁନିଭର୍ସିଟିରୁ ଆସିଛନ୍ତି, ଯଦି ବାହାର ୟୁନିଭର୍ସିଟି ହୋଇଥାଏ ସେମାନଙ୍କ ପାଇଁ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଏବଂ ଯଦି +2, +3 ରେଗୁଲାର ମୋଡ଼ରେ କମ୍ପ୍ଲିଟ୍ କରିଥିବେ ସେମାନଙ୍କ ପାଇଁ ମଧ୍ୟ ଲେଖିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଏବଂ ତାପରେ ରହିଛି ପ୍ରମାଣପତ୍ର ଦକ୍ଷତା, ଇଏ ମଧ୍ୟ ଫିଲ୍ଅପ୍ ହେବ। ଟୋଟାଲ୍ CL କେତେ ନେଇଛନ୍ତି, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମଧ୍ୟ ଦସ୍ତଖତ ଦେବେ। ଦେଖିବା ପରବର୍ତ୍ତୀ update. Office of the Chief Minister Odisha, 20/6/24ରେ 1880 fax message ଅଛି ତ୍ରିଲୋଚନ ମହାନ୍ତିଙ୍କ ପାଖରୁ, ଯିଏକି Joint Secretary to Chief Minister ରହିଛନ୍ତି। Collector DM Keonjhar, SP Keonjhar, DG Cuttack, Commissioner Police Bhubaneswar, Intelligence Director Bhubaneswar ରହିଛନ୍ତି, Deputy Commissioner of Police Bhubaneswar, SP Security Bhubaneswar, Director Civil Aviation, ସମସ୍ତଙ୍କୁ ରହିଛି ଚିଠି। ଆଉ ଦେଖନ୍ତୁ, ରହିଛି 23/6/24 ସଣ୍ଡେରେ ବାହାରିବେ, 9:30ରେ ସେ ବାହାରିବେ। ହେଲିକପ୍ଟର ଯୋଗେ ଘଟଗାଁ ହାଇସ୍କୁଲରେ ଲ୍ୟାଣ୍ଡ କରିବେ, ମା ତାରିଣୀଙ୍କ ଦର୍ଶନ କରିବେ, ପୁଣି ସେ ଯିବେ ହେଲିକପ୍ଟରରେ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ପୁରା 2 ଦିନିଆ ପ୍ରୋଗ୍ରାମ ରହିଛି। Temporary helipad Reserve Police Ground କେଉଁଝରରେ ଓହ୍ଲାଇବେ, କେଉଁଝରରେ ରହଣି, ପୁଣି ବ୍ୟାକ୍ କରିବେ 24 ତାରିଖ 6:15 ସୁଦ୍ଧା। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର। ଏଣିକି ପ୍ରତିଦିନ 2 ଘଣ୍ଟା ପାଇଁ ହେବ ଲୋକଙ୍କ ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଣିକି ପ୍ରତିଦିନ ହେବ ଲୋକଙ୍କ ଅଭିଯୋଗ ଶୁଣାଣି। ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିବେ। ଶ୍ରୀ ମୋହନ ଚରଣ ମାଝୀ ପ୍ରତିଦିନ 2 ଘଣ୍ଟା ପାଇଁ ଲୋକଙ୍କ ଅଭିଯୋଗ ଶୁଣିବେ। ଆଜିଠାରୁ ଏହି ଅଭିଯୋଗ ଶୁଣାଣି ଆରମ୍ଭ ହେବ। ଭୁବନେଶ୍ୱରରେ ଥିବା ରାଜ୍ୟ ଅତିଥି ଭବନ କାର୍ଯ୍ୟାଳୟରେ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ଶୁଣିବେ ଏବଂ ଅଭିଯୋଗ ପତ୍ର ଗ୍ରହଣ କରି ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରତ୍ୟେକ ପଞ୍ଚାୟତରେ ହେବ ଆରୋଗ୍ୟମ ସେଣ୍ଟର, ନିଯୁକ୍ତି ପାଇବେ ଯୋଗ ଶିକ୍ଷକ। ସୁସ୍ଥ ଜୀବନ ପାଇଁ ଦରକାର ଯୋଗ। କେବଳ ଶରୀର ନୁହେଁ, ମାନସିକ ଶାନ୍ତି, ଏକାଗ୍ରତା ପାଇଁ ଯୋଗ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ସାରା ବିଶ୍ୱରେ ଯୋଗ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ଆଜି ଦିନକୁ, ଅର୍ଥାତ୍ ଜୁନ୍ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଥାଏ। ସୁସ୍ଥ ଓ ଆରୋଗ୍ୟ ରହିବା ପାଇଁ ନିୟମିତ ଯୋଗ ଜରୁରୀ। ଆଜି କେବଳ ଦେଶ ନୁହେଁ, ସମଗ୍ର ବିଶ୍ୱରେ ଯୋଗ ଦିବସ ପାଳନ କରାଯାଉଛି। ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଗାନ୍ଧୀ ଷ୍ଟାଡିୟମ ବଲାଙ୍ଗୀରଠାରେ ଆୟୋଜିତ ଯୋଗ ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଗାଭ୍ୟାସ କରିଛନ୍ତି ମୁକେଶ ମହାଲିଙ୍ଗ। ନିୟମିତ ଯୋଗାଭ୍ୟାସ ଆମ ଜୀବନରେ ସକାରାତ୍ମକ ପ୍ରଭାବ ଆଣିଥାଏ। ଏହି ଅବସରରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ହେବ ଆରୋଗ୍ୟମ ସେଣ୍ଟର। ଯୋଗ ଓ ଆୟୁର୍ବେଦର ପ୍ରଚାର ପାଇଁ ଖୋଲିବ ଆରୋଗ୍ୟମ ସେଣ୍ଟର। ପ୍ରତି ଆରୋଗ୍ୟମ ସେଣ୍ଟରରେ ଯୋଗ ଶିକ୍ଷକ ରହିବେ ବୋଲି ମୁକେଶ ମହାଲିଙ୍ଗ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଟିକେ ପଛୁଆ। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ ରାଜ୍ୟ ସଂଘ ତରଫରୁ ସମ୍ମାନ୍ୟ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱର, ଅଭିନନ୍ଦନ ଓ ଶୁଭେଚ୍ଛା ପତ୍ର। ମହାଭାଗ, ଆମେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତର ରାଜ୍ୟ ନେତୃତ୍ୱ ଆଜିର ଶୁଭ ଅବସରରେ ଓଡ଼ିଶା ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଭାବରେ ଆପଣଙ୍କୁ ସାଦର ସ୍ୱାଗତ ଓ ଅଜସ୍ର ଅଭିନନ୍ଦନ ଜ୍ଞାପନ କରୁଅଛୁ। ଆପଣଙ୍କ ପରି ଯୁବ ଓ ବାସ୍ତବବାଦୀ ବ୍ୟକ୍ତିତ୍ୱଙ୍କୁ ଆମ ବିଭାଗୀୟ ମନ୍ତ୍ରୀ ରୂପେ ପାଇ ଆମ୍ଭେ ଗର୍ବିତ। ଅଧୁନା ଶିକ୍ଷକ ତଥା ଶିକ୍ଷାୟତନର ସାମଗ୍ରିକ ବିକାଶ ନିମନ୍ତେ ଆପଣଙ୍କ ଦୂରଦର୍ଶୀ ପଦକ୍ଷେପ ଅପେକ୍ଷାରେ ସଭାପତି ରାଜେଶ ମହାନ୍ତି, ମହାସଚିବ ବିକ୍ରମ କୁମାର ରଥ, ସାଧାରଣ ସମ୍ପାଦକ ଖଗେନ୍ଦ୍ରନାଥ ପାଲ ତଥା ଆମର ସମସ୍ତ 50 ଜଣ ରାଜ୍ୟ କମିଟି ତରଫରୁ ଆପଣଙ୍କୁ 1 ଲକ୍ଷ ଶିକ୍ଷକ ପରିବାର ତରଫରୁ ଆଜିର ଅଭିନନ୍ଦନ ପତ୍ର ଜ୍ଞାପନ କରୁଛୁ ସାର୍।